ରାଉରକେଲାରେ ବିମାନ ଦୁର୍ଘଟଣା ପ୍ରସଙ୍ଗ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ରାଉରକେଲା ଗସ୍ତ। ବିମାନ ଦୁର୍ଘଟଣା ସ୍ଥଳ ଯାଇ ସ୍ଥିତି ପରଖିଲେ ମନ୍ତ୍ରୀ। ଦୁର୍ଘଟଣାରେ ଗୁରୁତର ହୋଇଥିବା ବିମାନ ପାଇଲଟ ଏବଂ ଯାତ୍ରୀଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ଆରମ୍ଭ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ଦୁର୍ଘଟଣା ସ୍ଥଳରେ ଡିଜିସିଏ ଟିମ୍ ପହଞ୍ଚି ତନାଘନା କରିଥିଲେ। କକପିଟ୍ ସହ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ନିଜ ସମ୍ପୂର୍ଣ୍ଣ ଟିମ୍ ଯାଞ୍ଚ କରିଥିଲେ। ନିଜେ ସ୍ଥିତି ପରଖିଥିଲେ ପରିବହନ ସଚିବ ଉଷା ପାଢ଼ୀ। ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ପରେ ପରିବହନ ବିଭାଗର ଚେତା ପଶିଲା। ଏଣିକି ରାସ୍ତା ଉପରେ ବାଲି, ମାଟି, ନିର୍ମାଣ ସାମଗ୍ରୀ ଜମା କଲେ ଆକ୍ସନ ହେବ। ଏସବୁ ସାମଗ୍ରୀ ପକାଉଥିବା ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କୁ ଜୋରିମାନା ସାଙ୍ଗକୁ ଜେଲ୍ ହୋଇପାରେ। ଏନେଇ ରାସ୍ତା ନିର୍ମାଣ କରୁଥିବା ସବୁ ମାଲିକାନା ସଂସ୍ଥାକୁ ସତର୍କ କରାଇଛନ୍ତି ପରିବହନ କମିଶନର। ଅକାଳରେ ଜୀବନ ଗଲେ ଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ। ଯାନ୍ତ୍ରିକ ପଦ୍ଧତିରେ ରାସ୍ତା ସଫା କରିବା ସହ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ତୁରନ୍ତ ମରାମତି ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଆଜି ମହାକାଶକୁ ପଠାଯିବ EOS N1 satellite. ଆନ୍ଧ୍ରର ଶ୍ରୀହରିକୋଟାରୁ ଦିନ 10ଟା 17ରେ ପଠାଇବ ଇସ୍ରୋ। EOS N1 ବା ଅନ୍ୱେଷା ସାଟେଲାଇଟ୍ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। କୃଷି, ସହର ମାନଚିତ୍ର ଏବଂ ପରିବେଶ ନିରୀକ୍ଷଣରେ ସହାୟକ ହେବ। ସାଥିରେ ଆଉ 15ଟି ଛୋଟ ସାଟେଲାଇଟ୍ ନେଇଯିବ ଅନ୍ୱେଷା। PSLV C-62 rocket ମାଧ୍ୟମରେ ଅନ୍ୱେଷାକୁ ଉତ୍କ୍ଷେପଣ କରାଯିବ। ଓଡ଼ିଶାରେ ପ୍ରସ୍ତୁତ ଏହି ଛୋଟ ସାଟେଲାଇଟ୍ CGUSAT-1 satellite ଏଥିରେ ସାମିଲ ହେବ। ଏହାକୁ ପ୍ରସ୍ତୁତ କରିଛି CV Raman global university. ଆଜି ମହାକାଶକୁ ଯିବ CGUSAT-1 satellite. ତେବେ ଆନ୍ଧ୍ରର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ଇସ୍ରୋର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV C2 ଦ୍ୱାରା ଏହାକୁ ମହାକାଶକୁ ପଠାଯିବ। ଭୁବନେଶ୍ୱର CV Raman global university ପକ୍ଷରୁ ପ୍ରଥମ ନିଜସ୍ୱ ସାଟେଲାଇଟ୍ ହେଉଛି CGUSAT-1। ମହାକାଶକୁ ନିଜସ୍ୱ ସାଟେଲାଇଟ୍ ପଠାଇ ଇତିହାସ ରଚିବାକୁ ଯାଉଛି ଭୁବନେଶ୍ୱର CV Raman global university. ଏହି ସାଟେଲାଇଟ୍ ପ୍ରସ୍ତୁତ କରିବା ପାଇଁ 4 ବର୍ଷ ସମୟ ଲାଗିଥିଲା। ଆଶା କରାଯାଉଛି କି CGUSAT-1 ମହାକାଶର କକ୍ଷପଥରେ ଆସନ୍ତା 14 ତାରିଖରେ ଅବସ୍ଥାପିତ ହୋଇ ସିଗ୍ନାଲ ଦେବା ଆରମ୍ଭ କରିବ। ମହୋତ୍ସବ ମଞ୍ଚରେ ବସିଥିଲେ ଅତିଥି, ହଠାତ୍ ଲାଗିଲା ନିଆଁ। ନୟାଗଡ଼ ଭାପୁର ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିନରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସଭା ଆରମ୍ଭରୁ ବାଣ ଫୁଟାଇବା ବେଳେ ସେଥିରୁ ଅଗ୍ନିକାଣ୍ଡ ଘଟି ମହୋତ୍ସବ ମଞ୍ଚରେ ଲାଗିଥିବା ଭାପୁର ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଲେଖାରେ ନିଆଁ ଲାଗିଯାଇଥିଲା। ଅତିଥି ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଫାୟାର ଟିମ୍ ନିଆଁକୁ ଆୟତ୍ତ କରିଥିଲେ। ମଞ୍ଚରେ ଅତିଥି ଥିଲେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା, ଭାପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ସ୍ଥାନୀୟ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ। ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଉଥିବା ବେଳେ ହଠାତ୍ ବାଣ ଓ ନିଆଁରେ ମଞ୍ଚରେ ନିଆଁ ଲାଗିଯାଇଥିଲା। ନିଆଁକୁ ଦେଖି ଭୟଭୀତ ହୋଇଯାଇଥିଲେ ଅତିଥି ଏବଂ ମହୋତ୍ସବ ଦେଖିବା ପାଇଁ ଲୋକମାନେ ଯେଉଁ ଆସିଥିଲେ ସେମାନେ ବି ଭୟଭୀତ ହୋଇଯାଇଥିଲେ। ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କ ବିସ୍ଫୋରଣ। 2024ରେ ଗଞ୍ଜାମରେ ନିର୍ବାଚନ ପରିଚାଳନା ଏବଂ ବର୍ତ୍ତମାନ ବିଜେଡି ସଂଗଠନକୁ ନେଇ ମିଡିଆରେ ସ୍ୱର ଉଠାଇଛନ୍ତି ଲତିକା। ସେ ସିଧାସିଧା କହିଛନ୍ତି, ଗଞ୍ଜାମ ଜିଲ୍ଲାର 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା। ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। 2024ରେ ହାରିକି ବି ଗଞ୍ଜାମର ସ୍ଥିତି ଭଲ ଥିଲା। ବିକ୍ରମ ପଣ୍ଡା ଦାୟିତ୍ୱ ନେବା ପରେ ଧୀରେ ଧୀରେ ରିକଭରି କରୁଥିଲୁ, କିନ୍ତୁ ଏବେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଜିଲ୍ଲାର ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଇପାରିନାହାନ୍ତି। ଗଞ୍ଜାମକୁ ନିରନ୍ତର ଭାବେ ପାତର ଅନ୍ତର ନୀତି ଆପଣାଯାଉଛି, ଯାହାଫଳରେ ଗଞ୍ଜାମର ସ୍ଥିତି ଦିନକୁ ଦିନ ଆହୁରି ଦୁର୍ବଳ ହେଉଛି। ଗୋଟେ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି, କିନ୍ତୁ ଅନ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଉନାହିଁ। କୋର୍ ଟିମ୍ କ'ଣ, ତାର କାମ କ'ଣ, ମୁଁ କିଛି ଜାଣିପାରୁନି। ସମସ୍ୟା କୋର୍ ଟିମ୍କୁ କହିଲେ କିଛି ସମାଧାନ ହେଉନଥିବା ଲତିକା କହିଛନ୍ତି। ଲତିକାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି ଗଞ୍ଜାମର ପୂର୍ବତନ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଜିଲ୍ଲାରେ 2024 ନିର୍ବାଚନ ପୂର୍ବରୁ ସଂଗଠନ ସୁଦୃଢ଼ ଥିଲା, ଆଉ ଏବେ ମଧ୍ୟ ସଂଗଠନ ସୁଦୃଢ଼ ଅଛି। ସମସ୍ତଙ୍କ ମିଳିତ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ଦଳୀୟ କାର୍ଯ୍ୟ ଚାଲୁଅଛି। ଗଞ୍ଜାମ ଜିଲ୍ଲାକୁ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତ ଦଳୀୟ କାର୍ଯ୍ୟ ଚାଲିଛି। ଦଳର କୋର୍ ଟିମ୍ ସମସ୍ତ ସମସ୍ୟାର ସମାଧାନ କରୁଛି ବୋଲି ରମେଶ ଚ୍ୟାଉ ପଟ୍ଟନାୟକ କହିଛନ୍ତି। ଯାଜପୁର ଧର୍ମଶାଳାରେ ବିଜେଡି ନେତାଙ୍କ ମେଳି। ଭଲିବଲ ଟୁର୍ଣ୍ଣାମେଣ୍ଟରେ ମେଳି ବାନ୍ଧିଲେ ଛାମୁଆ ନେତା ପ୍ରଣବ ବଳବନ୍ତରାୟ, ସମ୍ବିତ ରାଉତରାୟ, ରୁଦ୍ରପ୍ରତାପ ମହାରଥୀ, ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁବ୍ରତ ରାଉତରାୟ, ଅଂଶୁମାନ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ନା ନେଇ ଧର୍ମଶାଳା ବିଧାୟକଙ୍କୁ ଟାର୍ଗେଟ କଲେ। ବିଧାୟକ ଦବଙ୍ଗଗିରି ଚଳାଇଥିବା କହି ସମାଲୋଚନା କଲେ। ଧର୍ମଶାଳାର ପୂର୍ବତନ ବିଧାୟକ ବଳବନ୍ତ ରାୟ କହିଥିଲେ, ଯେଉଁମାନେ ଗତ ନିର୍ବାଚନରେ ଆମ ପାଇଁ ଆଗୁଆ ହେଲେ ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଗଲା।
ସେମାନଙ୍କୁ ଗିରଫ କରାଗଲା। ଏବେ ବି ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। ଏପରିକି ଟୁର୍ଣ୍ଣାମେଣ୍ଟର ଆୟୋଜନ ମଧ୍ୟ କରିବା ସମୟରେ ଏହାକୁ ବି ଭଣ୍ଡୁର କରିବାକୁ ପଛାଇଲେ ନାହିଁ। ସମ୍ବଲପୁର ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାଣି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜମାଦାରପାଲିସ୍ଥିତ ଟିପୁପଡ଼ାରେ ପ୍ରକଳ୍ପର ଶିଳାନ୍ୟାସ ଆରମ୍ଭ ହୋଇଛି। ଅମୃତ 2.0 ଅଧୀନରେ ୱାଟକୋ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 451 କୋଟି 24 ଲକ୍ଷ ଟଙ୍କା। ଏଥିରେ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଜଳ ବିଶୋଧନାଗାର, ସମ୍ବଲପୁର ପଟେ ଦୈନିକ 6 କୋଟି 5 ଲକ୍ଷ ଲିଟର ଏବଂ ବୁର୍ଲାରେ 3 କୋଟି 50 ଲକ୍ଷ ଲିଟର ଜଳଧାରଣ କ୍ଷମତା ରହିବ। ଏହି ପ୍ରକଳ୍ପରେ 338 କିଲୋମିଟର ନୂତନ ପାଇପ୍ ଲାଇନ୍ ବିଛାଯିବ। 16ଟି ନୂତନ ଜଳଭଣ୍ଡାର ଏବଂ ପ୍ରତି ଘରର ପାଇପ୍ ଲାଇନ୍ ପରିବର୍ତ୍ତନ ସହ ପାଣି ମିଟର ଲାଗିବ। ପ୍ରକଳ୍ପ କାମ 2027 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ରକଳ୍ପ ହେଲେ 4,75,000 ଲୋକ ଉପକୃତ ହେବେ। ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଇରାନ ରାଜଧାନୀ ତେହେରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲାଣି ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହେଉଛନ୍ତି। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ପ୍ରାୟ 100ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଜନତା ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣରେ ଶହ ଶହ ସଂଖ୍ୟାରେ ଆହତ ନଜରକୁ ଆସୁଛନ୍ତି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ମୃତଦେହ ରଖିବାକୁ ହସ୍ପିଟାଲ ମର୍ଗରେ ଆଉ ଜାଗା ନାହିଁ। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ହେଉଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହ ଇରାନରେ ମୋବାଇଲ ସେବା ବି ଠପ୍ ହୋଇଯାଇଛି। ଭେନେଜୁଏଲା ପରେ କ୍ୟୁବା। କ୍ୟୁବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସମୟ ଗଡ଼ିବା ପୂର୍ବରୁ ଡିଲ୍ କରିବାକୁ କ୍ୟୁବାକୁ ଆମେରିକା ଦେଖାଇଛି ନାଲି ଆଖି। ଡିଲ୍ କର, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରୁଥ୍ ସୋସିଆଲରେ ଏମିତି ପୋଷ୍ଟ କରି କ୍ୟୁବାକୁ ୱାର୍ଣ୍ଣିଂ ଶୁଣାଇଛନ୍ତି ଟ୍ରମ୍ପ। କ୍ୟୁବା ଭେନିଜୁଏଲାରୁ ଆଉ ତେଲ କିମ୍ବା ଟଙ୍କା ପାଇବ ନାହିଁ। ଅଧିକ ବିଳମ୍ବ ହେବା ପୂର୍ବରୁ କ୍ୟୁବାକୁ ଆମେରିକା ସହ ଚୁକ୍ତି କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି, କ୍ୟୁବା ଅନେକ ବର୍ଷ ହେଲାଣି ଭେନେଜୁଏଲାରୁ ଟଙ୍କା ଏବଂ ତେଲ ପାଇ ଆସୁଥିଲା। ଏହା ବଦଳରେ କ୍ୟୁବା ଭେନେଜୁଏଲାର ଦୁଇ ଶେଷ ଏକଛତ୍ରବାଦୀ ଶାସକଙ୍କୁ ସୁରକ୍ଷା ଯୋଗାଇ ଆସୁଥିଲେ, କିନ୍ତୁ ଏବେ ତାହା ଆଉ ହେବ ନାହିଁ। ଭେନେଜୁଏଲାକୁ ଆମେରିକା ସେନାର ସମର୍ଥନ ଅଛି। କ୍ୟୁବା ଅର୍ଥନୀତି ପାଇଁ ଏହା ଏକ ଶକ୍ତ ଧକ୍କା ପରି ହୋଇଛି। ବରୋଦାରେ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କଲା ଭାରତ। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 300 ରନ୍। ଜବାବରେ ଭାରତ 49 ଓଭରରେ 6ଟି ୱିକେଟ୍ ହରାଇ 306 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ଶତକରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 93 ରନ୍ରେ ଆଉଟ୍ ହୋଇଗଲେ ବିରାଟ କୋହଲି। ସେପଟେ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲି ବିରାଟ ରେକର୍ଡ କରିଛନ୍ତି। 28,000 ରନ୍ ପୂରଣ ହେଲେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ମାତ୍ର 624ଟି ଇନିଂସରେ 28,000 ରନ୍ ସେ ପୂରଣ କରିଛନ୍ତି। ତା ସହିତ ସଚିନ ତେନ୍ଦୁଲକରଙ୍କର ମଧ୍ୟ ରେକର୍ଡ ଭାଙ୍ଗି ଦେଇଛନ୍ତି ବିରାଟ କୋହଲି। ବରୋଦାରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ କଲେ ରେକର୍ଡ। 644 ଇନିଂସରେ ସମାନ ରେକର୍ଡ କରିଥିଲେ ତେନ୍ଦୁଲକର। 666 ଇନିଂସରେ ଏହି ରେକର୍ଡ କରିଛନ୍ତି ସାଙ୍ଗାକାରା। କଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେଡିର କିଛି ଯୁବ ଓ ଛାତ୍ର ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ନୂଆ ରୂପ ନେଇଛି। ଏକାଠି ହୋଇ ନୂଆ ସଂଗଠନ କରିଛନ୍ତି ଅସନ୍ତୋଷ ଛାତ୍ର ନେତା। ସଂଗଠନ ନାଁ ଦେଇଛନ୍ତି ଏକତା। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ସଂଗଠନର ନେତୃତ୍ୱ ନେଉଛନ୍ତି। କିଛି ଯୁବନେତା ଏବଂ ଛାତ୍ରଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ହେବା ପରେ ଏପରି ଏକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ସହ ମେଳି କରି ଚର୍ଚ୍ଚାରେ ଥିଲେ ଦେବୀ ତ୍ରିପାଠୀ। ଏବେ ପୁଣି ନୂଆ ପଦକ୍ଷେପ ସହର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କଟକ ସହରର ଟାଉନ ହଲ୍ ପରିସରରେ ନୂଆ ସାମାଜିକ ସଂଗଠନ ଏକତାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି।